ବିଗୁଡୁଛି ବାଲେଶ୍ବରର ଆଇନଶୃଙ୍ଖଳା। ପୋଲିସ ଉପସ୍ଥିତିରେ ଉଠୁଛି ଲାଠି, ବୁଲୁଛି ଖଣ୍ଡା, ଫୁଟୁଛି ଗୁଳି। ବେଫିକର ଅପରାଧୀ, ପୋଲିସ ନାଚାର। ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱରରେ ଏହି ମାର୍ଚ୍ଚ ମାସରେ 5ରୁ ଅଧିକ ଗୁଳିକାଣ୍ଡ, ପୁଣି ହଣାକଟା। ଗତ 19 ତାରିଖରେ ବସଷ୍ଟାଣ୍ଡ ଅଞ୍ଚଳର ଏହି ଦୃଶ୍ୟକୁ ଦେଖନ୍ତୁ। ଦିନ ଦ୍ୱିପ୍ରହରରେ ବିଜେଡିର କିଛି ପୂର୍ବତନ ନେତା ଦାଦାବଟିକୁ ନେଇ ଖଣ୍ଡା ଭୁଜାଲି ଧରି ଗଣ୍ଡଗୋଳ କରୁଥିବା ଅଭିଯୋଗ ହୋଇଛି। ଏହାକୁ ଦେଖି ଯାତ୍ରୀମାନେ ଭୟଭୀତ। ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ବୁଲିଥିଲା ଖଣ୍ଡା ଭୁଜାଲି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ମାର୍ଚ୍ଚ 20 ତାରିଖ ବାଲେଶ୍ୱର ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗରେ ଗୋରୁ ମାଫିଆଙ୍କ ଆକ୍ରମଣରେ ପୁରା ଭୟଭୀତ ଗାଁ ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ।
ବସଷ୍ଟାଣ୍ଡରେ ଆମ ମାଲିକଙ୍କୁ ପିଟିଲେ, ସୁପରଭାଇଜରଙ୍କୁ ପିଟିଲେ, ଢେଲା ମାରିଲେ, ଯାତ୍ରୀ ଆହତ ହେଲେ। ତାପରେ ଆସିକି ଆମ ଅଫିସ୍ ବସଷ୍ଟାଣ୍ଡ ଭିତରେ, ଆମ ଅଫିସ୍ ଭିତରେ ପଶିକି ଆମର ସବୁ ଯେତିକି କାଚ ଫାଚ ଭାଙ୍ଗି ଭୁଙ୍ଗାକି ଆମର ଷ୍ଟାଣ୍ଡ ସେକ୍ରେଟାରୀକୁ ପିଟିଲେ, ବସ୍ ମାଲିକ 2 ଜଣଙ୍କୁ ପିଟିକି ଯାଇକି ଆମ ବିରୋଧରେ ଆମ ଉଲ୍ଟା ଆମ ନାଁରେ କେସ୍ କଲେ। ତେଣୁ ଆମେ ଚାହୁଁଛୁ, ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ସେ ଯେଉଁ ସଂଗଠନଟି ରହିଛି ତାର ତଦନ୍ତ କରି ସେମାନଙ୍କର କାମ କ'ଣ କ'ଣ କରୁଛନ୍ତି କରି, କେତେ ବସ୍ ମାଲିକ ତାଙ୍କର ଅଛନ୍ତି, କେତେ ବିନା ବସ୍ ମାଲିକ ଅଛନ୍ତି କରି, ତାଙ୍କ ସଂଗଠନଟିକୁ ଯଦି ବାଜ୍ୟାପ୍ତ କରିଦିଆଯିବ ତାହେଲେ ବସଷ୍ଟାଣ୍ଡ ସୁରୁଖୁରୁରେ ବସ୍ ଚଳାଚଳ ହୋଇପାରିବ।
ଏବେ ଆମେ ତାକୁ ଦାବି ରଖିଛୁ, ଯେଉଁମାନଙ୍କର ଏସବୁ ଘଟଣା ଘଟି, ଯେଉଁମାନେ କ୍ଷତି ସବୁ ହେଇଛି, କ୍ଷତିପୂରଣ ଦିଅନ୍ତୁ। ଆମର ଏଇ ଚେକପୋଷ୍ଟ କରାହଉ, ଏ ଅଞ୍ଚଳରେ 3ଟା 4ଟା ଚେକପୋଷ୍ଟ କରାହଉ ଯେ ଗୋଚାଲାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। କାରଣ ଗୋଚାଲାଣ ବନ୍ଦ ହେଇଗଲେ ଏମାନଙ୍କର ଦାଦାଗିରି ବନ୍ଦ ହେବ। ଏଇ ଯେଉଁ ଅତ୍ୟାଚାର କରୁଛନ୍ତି ପଇସା ବଳରେ, ଗୋଚାଲାଣ ଯେଉଁ କରି 2 ନମ୍ବର କାରବାର କରି ସବୁ ପଇସା ଇନକମ୍ କରୁଛନ୍ତି, ସେଇ ପଇସା ବଳରେ ଏମାନଙ୍କର ସାହସ ଆଉ ଶକ୍ତିଟା ବଢ଼ୁଛି। ତେଣୁ ସେଇଟା ବନ୍ଦ ହେଇଗଲେ ଏଠି ଏମାନଙ୍କର ଦବଦବା କମିବ, ଏଠି ଲୋକମାନେ ଶାନ୍ତିରେ ରହିବେ।
ମାର୍ଚ୍ଚ ମାସରେ 5ରୁ ଅଧିକ ଗୁଳିକାଣ୍ଡ ଘଟିଛି ବାଲେଶ୍ୱରରେ। ଅପରାଧ ନିୟନ୍ତ୍ରଣ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅପରାଧ ବଢ଼ୁଥିବାରୁ ଲୋକେ ଏବେ ଭୟଭୀତ। ଲୋକଙ୍କ ଅଭିଯୋଗ, ଦକ୍ଷ ପୋଲିସ ଅଫିସର ନଥିବାରୁ ଅପରାଧୀ ସକ୍ରିୟ ହୋଇପଡ଼ୁଛନ୍ତି। ଅନ୍ୟପଟେ ଏସ୍ପି କହିଛନ୍ତି, ବସଷ୍ଟାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅପରାଧ ଉପରେ ନଜର ରଖାଯାଇଛି। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ।
ମାତ୍ର 500 ମିଟର ଦୂରରେ ଅବସ୍ଥିତ ବାଲେଶ୍ୱର ବସଷ୍ଟାଣ୍ଡରେ ଏଭଳି ଦୃଶ୍ୟ ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସାଧାରଣ ଲୋକଙ୍କ ସୁରକ୍ଷା ଏବଂ ଯାତ୍ରୀଙ୍କ ସୁରକ୍ଷା ଏବଂ ପୁଲିସ ଧନଜୀବନର ସୁରକ୍ଷା ଉପରେ ସ୍ୱତନ୍ତ୍ର କଡ଼ା ପଦକ୍ଷେପ ନେବା ଦରକାର। ୟା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିବା ଦରକାର, କେମିତି ଅପରାଧକୁ ହ୍ରାସ କରିହେବ, କେମିତି ଲୋକେ ଶାନ୍ତିରେ ବସବାସ କରିବେ। ପୁଲିସର ଏଇଟା ପ୍ରାଥମିକତା ହେବା ଦରକାର।
ନିହାତି ଆମେ ଏସ୍ୟୋର୍ଡ ଅଛୁ କି ଆଗାମୀ ଦିନରେ ଯାହା କିଛି ରିପୋର୍ଟ ଆସୁଛି ପୁଲିସକୁ, ସେ ସବୁ ବି ରିପୋର୍ଟ ଏମିତି ମାନେ ଯେ ଗୋରୁ ଚାଲାଣ ହେଉଛି, ସେ ସବୁ ଏଇ ଅଞ୍ଚଳରୁ ଏଇ ଇଲିସିଟ୍ ଆକ୍ଟିଭିଟି ନିହାତି ନେଗ୍ଲିଜିବଲ୍ ହେବେ। ଆପଣମାନଙ୍କର ମାଧ୍ୟମରେ ରିକ୍ୱେଷ୍ଟ କରିବି କି ଯଦି ସେମାନେ କୌଣସି ବି ଇନଫର୍ମେସନ୍ ଗୋରୁ ଚାଲାଣର ପାଇବେ ତ ନିହାତି ପୁଲିସକୁ ଇନଫର୍ମ କରନ୍ତୁ। ଆମେ ସବୁବେଳେ ଅଛୁ 24x7 action ନେବାର।
ଅପରାଧୀମାନେ ବେଫିକର ହୋଇ କାଣ୍ଡ ଭିଆଉଥିବାରୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଅପରାଧକୁ ନିୟନ୍ତ୍ରଣ କରି ଅପରାଧୀଙ୍କୁ ଧରି ସ୍ଥାନୀୟ ଲୋକଙ୍କ ଆସ୍ଥାଭାଜନ ହେବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିକ, ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।